ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ମୁଗ ଡାଲିର ତଡ଼କା, ଯେଉଁଟାକି ଆପଣ ପୂଜା, ବ୍ରତ, ଯେକୌଣସି ଉପାସ ବାରରେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ତ ପ୍ରଥମରୁ ମୁଁ ମୁଗକୁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏକୁ 2ରୁ 3 ବାର ପରିଷ୍କାର ପାଣିରେ ଧୋଇ ନେବି। ପ୍ରଥମେ ତ ଆମେ ମୁଗକୁ ସିଝେଇବା ପାଇଁ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇଦେବି। ଯେହେତୁ ମୁଁ ଏଠି ଗୋଟେ କପ୍ ମୁଗ ନେଇଛି, ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ବ୍ୟବହାର କରୁଛି। ଯଦି ଆପଣ 2 କପ୍ ମୁଗ ନେଉଥିବେ, ତାହାର ଡବଲ୍ ପାଣି ଦେବେ। ତାପରେ ଏଠି ମୁଁ ହଳଦୀ, ଲୁଣ ଦେଇକି ଏକୁ ଗୋଳେଇ ନେବି। ତଡ଼କାରେ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଗୋଟେ ତେଜପତ୍ର ଦେଇଦେବି। 3ରୁ 4ଟି କଞ୍ଚା ଲଙ୍କା ଦେଇକି ଢାଙ୍କୁଣୀକୁ ବନ୍ଦ କରିଦେବି। ମିଡ଼ିୟମ୍ ଆଞ୍ଚରେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଗ ଡାଲିଟିକୁ ସିଝେଇ ନେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଗ ଡାଲି ଏଠି ମୋର କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଗ ଡାଲି ତ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏକୁ ମସଲା ସହିତ କଷିବା ପାଇଁ ଗୋଟେ କଢ଼େଇ ଗରମ କରିନେବା। କଢ଼େଇଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବି। ଏହି ରେସିପିକୁ ଆପଣ ସୋରିଷ ତେଲ କିମ୍ବା ବଟର୍ କିମ୍ବା ଘିଅରେ ବି ବନେଇ ପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ କରିବ ଜିରା ଦେଇଦେବି। ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେବି। ଏସବୁକୁ କିଛି ସମୟ ଟିକେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କରିସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଏକଦମ ପତଲା ପତଲା କରିକି କାଟି ନେଇଛି, ଦେଇଦେବି। ଆଉ କିଛି କଞ୍ଚା ଲଙ୍କା ଦେଇଦେବି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଅଦା ପାଉଡ଼ର। ଅଦା ପାଉଡ଼ର ଜାଗାରେ ଆପଣ ଏଠି ଅଦା ବଟା ବି ଦେଇପାରିବେ। ଅଦା ପାଉଡ଼ରର ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏକୁ ଭାଜି ନେବି। ତାପରେ ଏଠି ମୁଁ କିଛି ମସଲା ଆଡ଼୍ କରିଦେଉଛି। ମସଲାରେ ଏଠି ମୁଁ ଜିରା, ଧଣିଆ ଗୁଣ୍ଡ 2 ବଡ଼ ଚାମଚ ଦେଇଦେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଟମାଟୋଟିକୁ କଷି ନେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ କେତେ ବଢ଼ିଆ ଭାବରେ ମଉଳି ଯାଇଛି। ଏବେ ମୁଁ ଯେଉଁ ସିଝା ହେଇଥିବା ମୁଗକୁ ଏଥିରେ ଦେଇଦେବି। ମୁଗ ଡାଲିକୁ ଦେଇସାରିଲା ପରେ ଭଲ ଭାବରେ ୟା ସହିତ ମିଶାଇକି କିଛି ସମୟ ପାଇଁ କଷି ନେବି। ମୁଗ ଡାଲିକୁ ମସଲା ସହିତ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇକି ଏକୁ ଭଲ ଭାବରେ ମିଶାଇକି ଏକୁ କଭର୍ କରିକି ଛାଡ଼ିଦେବି 5ରୁ 6 ମିନିଟ୍ ପାଇଁ। 5-6 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କେତେ ଝୋଳଟି ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଢାଙ୍କୁଣୀଟିକୁ କାଢ଼ି ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଠି ମୁଁ ଗୋଟେ ଘୋଟଣି ନେଇ ନେଇଛି। ଘୋଟଣି ସାହାଯ୍ୟରେ ଭଲ ଭାବରେ ଘୋଟି ନେବି, ତାକି ଇଏ ଭଲ ଭାବରେ ମିଶିଯିବ ଆଉ ବହଳିଆ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଘୋଟଣାରେ ମୁଁ କେତେ ବଢ଼ିଆ ଭାବରେ ଏକୁ ଘୋଟି ଘୋଟିକି ପୁରା ଏକଦମ ପୁରା ବହଳିଆ ବଗେଇ ନେଇଛି। ଏବେ ମୁଁ ଘୋଟଣାଟିକୁ କାଢ଼ି ନେବି। ତଡ଼କାଟିକୁ ଚଟପଟା କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ବିଟ ଲୁଣ ଦେଇଦେବି। ତାପରେ କଟା ହେଇଥିବା କିଛି ଟମାଟୋକୁ ୟା ଉପରେ ଦେଇଦେବି। ତଡ଼କାରେ ଆପଣ ପ୍ରାୟତଃ ଦୋକାନରୁ ଯେତେବେଳେ ଆଣୁଥିବେ, ଦେଖିଥିବେ କି କଟା ହେଇଥିବା ଟମାଟୋ ସଜା ଯାଇଥାଏ। ତ ସେଥିପାଇଁ ଏଠି ମୁଁ ଟମାଟୋକୁ ଦେଇଦେଲି। ତା ଉପରେ କିଛି ଫ୍ରେଶ୍ ଧଣିଆ ପତ୍ର ଦେଇଦେବି। ତଡ଼କାର ସ୍ୱାଦ ବଢ଼ାଇବା ପାଇଁ ଏଠି ମୁଁ ଦେଇଦେବି ଭଜା ହେଇଥିବା ଗୋଟା ଗରମ ମସଲାର ପାଉଡ଼ର ଗୋଟେ ବଡ଼ ଚାମଚ। ତାପରେ ଏଠି ମୁଁ ଦେଇଦେବି 2 ବଡ଼ ଚାମଚ ତଡ଼କା ମସଲା। ମସଲା ଗୁଡ଼ିକ ଦେଇସାରିଲା ପରେ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଆମର ତ ବିନା ପିଆଜ ରସୁଣର ତଡ଼କା ରେଡ଼ି ହେଇସାରିଲାଣି। ଏବେ ଏକୁ ଯେକୌଣସି ଭାତ କିମ୍ବା ରୁଟି କିମ୍ବା ପୁରୀ ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରେ ଥରେ ଏଇ ରେସିପିକୁ ବନାନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।